ପୂର୍ବ ଲଦାଖର ପାଙ୍ଗଙ୍ଗ ସ୍ରୋ ହ୍ରଦ ନିକଟରେ ଚୀନ ସେନା 2 ଦିନର ବ୍ୟବଧାନରେ ଦୁଇଥର ଅତିକ୍ରମ ଉଦ୍ୟମ କରିଛି। ଦୁଇଥରର ଉଦ୍ୟମକୁ ଭାରତର ବୀର ଯବାନମାନେ ପଣ୍ଡ କରିଦେଇଛନ୍ତି। କିନ୍ତୁ ଚୀନ ସେନାର ଏଭଳି ବଦମାସି ଯୋଗୁଁ ସୀମାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ସୀମାରେ ଅଧିକ ସେନା ମୁତୟନ କରିବା ସହିତ ବିପୁଳ ପରିମାଣର ଭାରୀ ଯୁଦ୍ଧାସ୍ତ୍ର ପ୍ରେରଣ କରିଛି। ଦୁଇ ଦେଶର ସୈନିକମାନେ ପୂର୍ଣ୍ଣ ପ୍ରସ୍ତୁତି ସହ ପୂର୍ବ ଲଦାଖରେ ପରସ୍ପରର ଗୁଳିବିଦ୍ଧ ସୀମା ଭିତରେ ପହଞ୍ଚିବା ଘଟଣା ହିଁ ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ପୂର୍ବରୁ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟ ସାମରିକ ସ୍ତରୀୟ ଏବଂ କୂଟନୈତିକ ଆଲୋଚନା ଅନୁଯାୟୀ ପାଙ୍ଗଙ୍ଗ ସ୍ରୋ ହ୍ରଦ ନିକଟରେ ଏକ ନିର୍ଦ୍ଦିଷ୍ଟ ଇଲାକାକୁ ଉଭୟ ପକ୍ଷ ନିରପେକ୍ଷ ଅଞ୍ଚଳ ଭାବେ ବିବେଚନା କରିବାକୁ ସହମତ ହୋଇଥିଲେ। ଗତ ମେ ମାସରେ ସଂଗଠିତ ମୁହାଁମୁହିଁ ସ୍ଥିତି ପାଇଁ ପାଙ୍ଗଙ୍ଗ ସ୍ରୋ ହ୍ରଦର ଉତ୍ତର ଉପକୂଳ ହିଁ ବିବାଦର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏଯାଏଁ ଏହାର ଦକ୍ଷିଣ ଉପକୂଳ ବିବାଦ ଶୂନ୍ୟ ଅଞ୍ଚଳ ହୋଇ ରହିଥିଲା। ଅପରପକ୍ଷେ ଗତ ମେ ମାସରୁ ଏହାର ଉତ୍ତର ଉପକୂଳରେ ଫିଙ୍ଗର ପଏଣ୍ଟ 4ରୁ ଫିଙ୍ଗର ପଏଣ୍ଟ 8 ଯାଏଁ ଦୀର୍ଘ 8 କିଲୋମିଟର ଅଞ୍ଚଳ ଚୀନ ସେନା ଦଖଲରେ ରହିଥିବା ବେଳେ ଦକ୍ଷିଣ ଉପକୂଳ ନିକଟତମ ପାର୍ବତ୍ୟ ଅଞ୍ଚଳରେ ଭାରତର ସେନା ନିଜର ସ୍ଥିତି ସୁଦୃଢ଼ କରି ରଖିଛି।